ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର। ଆମ ଦୂରଦର୍ଶନର ସ୍ୱତନ୍ତ୍ର ଉପସ୍ଥାପନା ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ଅଗଣିତ ଦର୍ଶକମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଉପସ୍ଥାପକ ଅଂଶୁମାନ ଜେନା। ଜୀବନ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ପରିବେଶ, ପରିସ୍ଥିତି, ସମସ୍ୟା ଓ ସଂଘାତ ଜୀବନକୁ ଭିନ୍ନ ଭିନ୍ନ ମୋଡ଼ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ କେବେ ଭାବିଛନ୍ତି ଗୋଟେ ଦିବ୍ୟାଙ୍ଗ ମଣିଷଟିଏ ପାଇଁ ଜୀବନ କେତେ ଆହ୍ୱାନପୂର୍ଣ୍ଣ ଥାଏ? ତେବେ କ'ଣ ରହିଛି ଦିବ୍ୟାଙ୍ଗମାନଙ୍କ ସମସ୍ୟା, ତାର ସମାଧାନ କ'ଣ ରହିଛି, ସରକାରୀ ଯୋଜନା ଓ ସୁବିଧା ସୁଯୋଗ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି, ବିଷୟ ରହିଛି ଦିବ୍ୟାଙ୍ଗ ସଶକ୍ତିକରଣ ଓ ସୁବିଧା ସୁଯୋଗ। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି NCSTDAର ପ୍ରାକ୍ତନ ନିର୍ଦ୍ଦେଶକ ସମ୍ମାନନୀୟ ରାମକିଶୋର ଶର୍ମା ମହୋଦୟ। ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣେ ସାଧାରଣ ମଣିଷ ଦିବ୍ୟାଙ୍ଗ କହିଲେ କ'ଣ ବୁଝିବ? ଦିବ୍ୟାଙ୍ଗର ସଂଜ୍ଞା କ'ଣ?
ଦର୍ଶକ ବନ୍ଧୁ, 2016ରେ ଭାରତ ସରକାର ଗୋଟେ ଆଇନ କଲେ, ତାର ନାଁ ହେଉଛି Right of Person with Disability Act 2016। ସେ ଆଇନ ହିସାବରେ ଦିବ୍ୟାଙ୍ଗମାନଙ୍କର 21ଟା କ୍ୟାଟେଗୋରୀ ଅଛି और ଏହି କ୍ୟାଟେଗୋରୀ ଭିତରେ କେଉଁ ଦିବ୍ୟାଙ୍ଗ ସରକାରୀ ସୁବିଧା ନେଇପାରିବେ ତାହା ପାଇଁ କୁହାଯାଇଛି ବେଞ୍ଚ ମାର୍କ ଡିସେବିଲିଟି ଯାହାର ଥିବ। ବେଞ୍ଚ ମାର୍କ ଡିସେବିଲିଟିର ମାଇନେ ହେଲା ଯାହାର ଶତକଡ଼ା 40 ଭାଗ ବା ତାଠୁ ଅଧିକା ଦିବ୍ୟାଙ୍ଗତା ଅଛି, ସେମାନଙ୍କୁ ଦିବ୍ୟାଙ୍ଗ କୁହାଯିବ। ବିଭିନ୍ନ କ୍ୟାଟେଗୋରୀ ଅଛି, ଯାହାର ହାତ ଗୋଡ଼ ଖରାପ ଥିବ, ଆଖିର ଅସୁବିଧା ଥିବ, କାନର ଅସୁବିଧା ଥିବ, କିଛି ଲୋକ ଇଣ୍ଟେଲେକ୍ଚୁଆଲ ଡିସେବିଲିଟିରେ ଅଛନ୍ତି, ମଲ୍ଟିପଲ୍ ଡିସେବିଲିଟି ଅଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ 21ଟା କ୍ୟାଟେଗୋରୀକୁ ଦିବ୍ୟାଙ୍ଗ କୁହାଯାଏ ଆଇନ ହିସାବରେ। ସରକାର ର ପ୍ରୋଭିଜନ ଅଛି କି ଯେଉଁମାନେ, ଏବେ ତ ମୁଁ କହିଲି କି 21ଟା କ୍ୟାଟେଗୋରୀ ଅଛି, କିନ୍ତୁ କିଏ କହିବ, କିଏ ତାଙ୍କୁ ସର୍ଟିଫାଇ କରିବ? ସର୍ଟିଫାଇ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ବୋର୍ଡ଼ ଗଠିତ ହେଇଛି, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଥରିଟି। ଭାରତ ସରକାରର ଗୋଟେ ୱେବସାଇଟ୍ ଅଛି, ତା ଭିତରେ ସବୁ ଅନଲାଇନ୍ ଏବେ ସୁବିଧା ହେଇଯାଇଛି। ଦର୍ଶକ ବନ୍ଧୁ, ଲେଖିକି ରଖିବେ ଆପଣ, ଯଦି ଆପଣଙ୍କର ପିଲା, ଆପଣ ନିଜେ ଯଦି ଚାହୁଁଛନ୍ତି କି ଡିସେବିଲିଟି ସାର୍ଟିଫିକେଟ୍ ନେବା ପାଇଁ, ଗୋଟେ ୱେବସାଇଟ୍ ଅଛି www.swavlamban.gov। ଏଇଟା ମାରିଦେଲେ, ସ୍ୱାବଲମ୍ବନ ମାରିଦେଲେ ସେଇଠି ଆପଣଙ୍କର ପଳେଇ ଆସିବ UDID card. UDID card ପାଇଁ ଆପଣଙ୍କର ଯେଉଁ ଫର୍ମେଟ୍ ଆସିବ, ତାଙ୍କୁ ଫିଲ୍ଅପ୍ କରିବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ସେଇଟା ଦେବେ ଯେଉଁଟା ଚେଞ୍ଜ କରିବେ ନାହିଁ, କାହିଁ ସବୁ ଯେଉଁଟା ନେକ୍ସଟ ଇନଫର୍ମେସନ୍ ଆସିବ ସେ ମୋବାଇଲ ନମ୍ବରରେ।
Permanent mobile number.
Mobile ନମ୍ବରରେ ଆସିବେ। ମୋବାଇଲ ନମ୍ବରରେ କିଛି କିଛିଟା ଆପଣଙ୍କର ଆଧାର କାର୍ଡ଼, ଆଡ୍ରେସ୍ ଇଏ ସବୁ ମାଗିବେ। ତାପରେ ଆପଣଙ୍କର ଗୋଟେ ଡେଟ୍ ପଳେଇ ଆସିବ କି ଏହି ଡେଟ୍କୁ ଏତେବେଳେ ଆପଣ ଏଇ ମେଡ଼ିକାଲ ବୋର୍ଡ଼କୁ ଅପିୟର ହୁଅନ୍ତୁ। ସେଇଠି ମେଡ଼ିକାଲ ବୋର୍ଡ଼ ଆପଣ ଅପିୟର ହେବେ, ଡକ୍ଟରମାନେ ଆପଣଙ୍କର ଦେଖିବେ ଆଉ ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍ କରିକି ଆପଣଙ୍କ ଛୋଟ କାର୍ଡ଼ ଆସିବ, ବଡ଼ କାର୍ଡ଼ ବି ଆସିବ। ତ ଇଏ ହେଲା UDID card, କେମିତି ଆପଣ ପାଇପାରିବେ, ତାହାର ପ୍ରୋସିଜର, ତାହାର ଇଏ।
ଯେଉଁ ଦିବ୍ୟାଙ୍ଗମାନେ ଅଶିକ୍ଷିତ ଅଛନ୍ତି ବା ଯେଉଁମାନେ ରୋଜଗାର କ୍ଷମ ନୁହନ୍ତି, ସେମାନଙ୍କ ପାଇଁ ସରକାରୀ ସ୍ତରରେ କିଛି ଯୋଜନା ରହିଛି କି? ତାଙ୍କୁ କେମିତି ରୋଜଗାର ମିଳିବ, ସେମାନେ କେମିତି ନିଜ ପରିବାରର ପେଟ ପୋଷିବେ, ତା ପାଇଁ କିଛି ଯୋଜନା ରହିଛି କି?
ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି କି ଦିବ୍ୟାଙ୍ଗ ମାନେ ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ବେଶୀ ପାଠ ପଢ଼ି ନାହାନ୍ତି ବା ଏମ୍ପ୍ଲୟେବଲ୍ ଅବସ୍ଥାରେ ନାହାନ୍ତି, ଦେଖିବେ ସରକାରର ସବୁ ଦିବ୍ୟାଙ୍ଗମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସିଲିଟି ଅଛି। ଏଇ ଯେଉଁ ଆପଣ କ୍ୟାଟେଗୋରୀ କହିଛନ୍ତି, ୟା ପାଇଁ ଯଦି ଦେଖିବେ ସ୍କିଲିଂ କରିବାକୁ ଅଛି, ସ୍କିଲିଂ କରିପାରିବେ, ତାର ଦକ୍ଷତାକୁ ବୃଦ୍ଧି କରିପାରିବେ, ସରକାରର ସ୍କିମ୍ ଅଛି। ଯଦି ସେ ଚାହିଁବେ କି ନାଇଁ, ମୁଁ ଆଜ୍ଞା ଗୋଟେ ଆତ୍ମନିଯୁକ୍ତି ମାଧ୍ୟମରେ ମୋ ଗାଁରେ ମୋ ଘରେ ବସିକି ମୁଁ ଗୋଟେ ଛୋଟିଆ ବ୍ୟବସାୟ କରିବି। ସେ ବ୍ୟବସାୟଟା ଆପଣ ଯେଉଁଠି ବି ବିଜନେସ୍ କରିପାରିବେ, ଆପଣ ସର୍ଭିସ୍ ସେକ୍ଟରରେ କରିପାରିବେ। और ମୋର ଯେଉଁଟା ଅନୁଭୂତି ରହିଛି, ମୋର ଯେଉଁଟା ଅଭିଜ୍ଞତା ରହିଛି 30-35 ବର୍ଷ ଚାକିରି କ୍ଷେତ୍ରରେ, ମୁଁ ଦେଖିଲି ସର୍ଭିସ୍ ସେକ୍ଟରରେ ଆତ୍ମନିଯୁକ୍ତିଟା ବହୁତ ସଫଳ ହେଇଛି। ସର୍ଭିସ୍ ସେକ୍ଟର ମାନେ ଧରନ୍ତୁ ମୁଁ ଗୋଟେ ବ୍ୟୁଟି ପାର୍ଲର କାମ ଜାଣିଛି, ସେ ସର୍ଭିସ୍ ସେକ୍ଟରରେ ଯିବ। ମୁଁ ପ୍ଲମ୍ବର କାମ ଜାଣିଛି, ମୁଁ ଇଲେକ୍ଟ୍ରିସିଆନ କାମ ଜାଣିଛି। ଆମେ ବି ଯେବେ ଟ୍ରେନିଂ ଦେଉଥିଲେ, ଏଇ ସବୁ ବହୁତ ସଫଳ ହେଉଥିଲେ। ଆପଣ ବିଜନେସ୍ ବି କରିପାରିବେ, ଗ୍ରସରୀ କରିପାରିବେ, ଇଏ କରିପାରିବେ, କିନ୍ତୁ ସର୍ଭିସ୍ ସେକ୍ଟରରେ ସ୍କିଲ୍ ନେଇକି ଯଦି ଆପଣ ବ୍ୟବସାୟ କରିବେ, ଆତ୍ମନିଯୁକ୍ତି କରିବେ, ନିଶ୍ଚୟ ଭାବରେ ଆତ୍ମନିର୍ଭର ହେଇଯିବେ, ନିଜେ ଗୋଡ଼ରେ ଠିଆ ହେବେ, ଦୁଇ ପଇସାର ରୋଜଗାର କରିହେବ। ଆଉ ଏଇଟା ବହୁତ ସମ୍ଭବ ଅଛି। ଗାଁ ଗହଳିରେ ବସିକି ବି ଆପଣ କରିପାରିବେ, ବେଶୀ ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଯଦି ଇନଭେଷ୍ଟମେଣ୍ଟ ଦରକାର ଅଛି, ତାହା ପାଇଁ ସରକାରର ବ୍ୟାଙ୍କର ଗୁଡ଼ାଏ ଲୋନ୍ ସ୍କିମ୍ ଅଛି, ସେ ଲୋନ୍ ସ୍କିମ୍ରେ ଆପଣ ଆପ୍ଲାଇ କରିପାରିବେ।
ଆପଣ ଦକ୍ଷତା ବିକାଶ କଥା କହିଲେ ବା ଯାହାକୁ ଆମେ ସ୍କିଲ୍ କଥା କହୁଛୁ, ଏଇ ଦିବ୍ୟାଙ୍ଗମାନଙ୍କ ଦକ୍ଷତା ବିକାଶ ପାଇଁ ସରକାରଙ୍କର କିଛି ଯୋଜନା ରହିଛି କି, କିଛି ତାଙ୍କର କାର୍ଯ୍ୟପନ୍ଥା ରହିଛି କି?
ବହୁତ ଭଲ କାଏ। ଆଜିକାଲି ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା, ଇଏ ଗୋଟେ ବହୁତ ଜୋରସୋରରେ ମିଶନ ଚାଲିଛି। ଦର୍ଶକ ବନ୍ଧୁ ଭାରି ଖୁସି ହେବେ କି ଯେବେ 2014ରେ ନୂଆ ମିନିଷ୍ଟ୍ରି ହେଲା, Skill Development and Entrepreneurship Ministry, ସେଇ ଟାଇମ୍ରେ, ସେଇ ସମୟରେ 32 କାଉନସିଲ୍ ହେଲା। और ଦେଖନ୍ତୁ, ମାନେ ପ୍ଲାନିଂରେ ହିଁ 32 କାଉନସିଲ୍ ଭିତରେ ଗୋଟେ କାଉନସିଲ୍ ହେଲା ଦିବ୍ୟାଙ୍ଗମାନଙ୍କ ପାଇଁ। ଏସ୍ ମାନେ ଯେଉଁଟା ଦିବ୍ୟାଙ୍ଗମାନଙ୍କର ସିଲେବସ୍ ଭେରିଫାଇ କରିବେ, ଏକ୍ଜାମିନେସନ୍ କରିବେ, ସର୍ଟିଫିକେସନ୍ କରିବେ, ମାନେ ମୂଳରୁ ଆରମ୍ଭ ହେଲା। ଏବେ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଛି। ତାହା ଭିତରେ ଯେଉଁ ଦିବ୍ୟାଙ୍ଗମାନଙ୍କର ବେଶୀ ଏଜୁକେସନ୍ ନାହିଁ ବା ଏଇଭଳିଆ ତାର ଅବସ୍ଥା ନାହିଁ କି ବହୁତ ଦିନ ଟ୍ରେନିଂ ନେଇପାରିବେ ବା 2 ବର୍ଷ 3 ବର୍ଷ, ସେମାନଙ୍କ ପାଇଁ SDI, skill development initiative ଅଛି। ଓଡ଼ିଶାରେ ବହୁତ PIA ମାଧ୍ୟମରେ ସେଇଟା ଚାଲିଛି। ଆମର ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ବା ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଅଛି, ସେ ତାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ସମ୍ପର୍କ କରିକି ଇଏ PI ମାଧ୍ୟମରେ ସ୍କିଲିଂ ନେଇପାରିବେ। ଦ୍ୱିତୀୟ, ଆପଣ ଦେଖିବେ ବହୁତ ଭଲ ବ୍ୟବସ୍ଥା ସରକାରର। ମୁଁ ର ଯାହା ତକ ଧାରଣା ଅଛି, ଓଡ଼ିଶାରେ 15 ଏକରରେ ଗୋଟେ ସ୍ପେଶାଲ ITI ଦିବ୍ୟାଙ୍ଗମାନଙ୍କୁ କରାହେଇଛି। ଆଉ ସେଇ ITIରେ ରହିବା ଫ୍ରି, ଖାଇବା ଫ୍ରି, ଟ୍ରେନିଂ ଫ୍ରି ଆଉ ଏକ୍ସକ୍ଲୁସିଭ ଫର୍ the ଦିବ୍ୟାଙ୍ଗ। ଆଉ ସେଇଟା ବ୍ୟାରିୟର ଫ୍ରି ଅଛି। ଯେଉଁ ଦିବ୍ୟାଙ୍ଗମାନେ ମ୍ୟାଟ୍ରିକ ବି ପାସ୍ କରିଦେଇଛନ୍ତି, ସେମାନେ ସେଇଠି ଆଡ଼ମିସନ୍ କରିପାରିବେ। ଯେଉଁ 12th pass କରିଛନ୍ତି, ସେଇଠି ଆଡ଼ମିସନ୍ କରିପାରିବେ। ୟା ଛଡ଼ା ସ୍କିଲିଂ ପାଇଁ ଆପଣ ଦେଖିବେ ଅଂଶୁମାନ ବାବୁ, ଯେତେ ବି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ଏ ତ ମୁଁ କହିଲି ଏକ୍ସକ୍ଲୁସିଭ ଟ୍ରେନିଂ ଇନଷ୍ଟିଟ୍ୟୁଟ୍, ଅନ୍ୟ ଯେଉଁଟା ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ଏ ଆଇନରେ ଗୋଟେ ବ୍ୟବସ୍ଥା ରହିଛି, not less than 4% reservation. ITI ହଉ, ପଲିଟେକ୍ନିକ୍ ହଉ, ଆପଣଙ୍କର ଇଞ୍ଜିନିୟରିଂ କଲେଜ ହଉ, MBA ହଉ, ସରକାରୀ ସଂସ୍ଥାନ ଯେତେ ବି ଅଛି, ତା ଭିତରେ ଶତକଡ଼ା 40 ଭାଗ ଦିବ୍ୟାଙ୍ଗମାନଙ୍କୁ ରିଜର୍ଭେସନ୍ ହେଇଛି। ତ ସ୍କିଲିଂ, ପ୍ରଫେସନାଲ ଏଜୁକେସନ୍, ଏହା ପାଇଁ ସରକାରର ବହୁତ ପ୍ରଚୁର ମାତ୍ରାରେ ପ୍ରୋଭିଜନ ଅଛି। ସ୍କଲାରସିପ୍ ମଧ୍ୟ ବି ଦିଆଯାଉଛି।
ସେ ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଚାହିଁବି। ପ୍ରଫେସନାଲ ବା ଟେକ୍ନିକାଲ ସିଲାବସ୍ ରହିଛି ଆଉ ନନ୍ ଟେକ୍ନିକାଲ ପାଠ୍ୟକ୍ରମ ରହିଛି, ଏହା ପାଇଁ କ'ଣ ସ୍କଲାରସିପ୍ ରହିଛି?
ଆପଣ ଦେଖିବେ, ଗୋଟେ ସ୍କଲାରସିପ୍ ରହିଛି ଭାରତ ସରକାରର। ତାର ପୋର୍ଟାଲ ଅଛି। ଆଜିକାଲି ଦେଖିବେ ସବୁ ସ୍କଲାରସିପ୍ ପୋର୍ଟାଲରେ ହେଉଛି। ସ୍କଲାରସିପ୍ ପୋର୍ଟାଲରେ ପିଲାମାନେ ଯିବେ, କ୍ୟାଣ୍ଡିଡେଟ୍ ମାନେ ଦେଖିବେ, ସେଇଠି ଆପଣଙ୍କର ପାଇଯିବେ ଦିବ୍ୟାଙ୍ଗମାନଙ୍କର ସ୍କଲାରସିପ୍। NHFDC ଗୋଟେ ସଂସ୍ଥା ଅଛି, National Handicap Finance Development Corporation, ସେ ବି ଏଜୁକେସନ୍ ଇଏ ଟ୍ରେନିଂ ପାଇଁ ସ୍କଲାରସିପ୍ ଦେଉଛନ୍ତି। UGCର ବ୍ୟବସ୍ଥା ସ୍କଲାରସିପ୍ର ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଏଜୁକେସନ୍ ପାଇଁ, ଟ୍ରେନିଂ ପାଇଁ ସ୍କଲାରସିପ୍ ବା ଷ୍ଟାଇପନ୍ ଅଛି। ପଇସାର ମୋତେ ଲାଗୁଛି ଅଭାବ ନାହିଁ, ସ୍କିମ୍ର ଅଭାବ ନାହିଁ। ମୋତେ ଯାହା ଲାଗୁଛି ଅଭାବ ଅଛି ଟିକେ ଇନଫର୍ମେସନ୍, ଯେଉଁଟା ଆଜି ଦୂରଦର୍ଶନ ଏ କାମଟା କରୁଛନ୍ତି କି ଦର୍ଶକମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚୁଛି। और ଏ ଇନଫର୍ମେସନଟାକୁ ୟୁଜ୍ କରିକି ଆପଣ ଦେଖିବେ ବ୍ଲକ ପର୍ଯ୍ୟନ୍ତ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ଏକ୍ସକ୍ଲୁସିଭ ଇନକ୍ଲୁସିଭ। ଏଇଠି ମୁଁ ଯେଉଁ ସଂସ୍ଥାରେ କାମ କରୁଥିଲି, National Career Service Centre for Differently Abled, Bharat ସରକାରର ପୋଖରୀପୁଟରେ ଅଛି। ଏଇଠି ବି ବହୁତ ସୁନ୍ଦର ବ୍ୟବସ୍ଥା ଅଛି, ସବୁ ଟ୍ରେନିଂ ଅଛି, ରହିବା ଫ୍ରି, ଖାଇବା ଫ୍ରି। ଏବେ ଯେବେ ପିଲାମାନେ ବାହାରିବେ, ତାହାର ପ୍ଲେସମେଣ୍ଟ ପାଇଁ ବି ଏ ଇନଷ୍ଟିଟ୍ୟୁଟଟା ସୁବିଧା ସୁଯୋଗ ଗାଇଡେନ୍ସ କରୁଛନ୍ତି।
ଯେତେବେଳେ ଜଣେ ଦିବ୍ୟାଙ୍ଗ ସ୍କିଲ୍ଡ ହେଉଛନ୍ତି, ସେ ଟେକ୍ନୋଲୋଜିକୁ କେମିତି ୟୁଜ୍ କରିବେ ତାଙ୍କର ସ୍କିଲ୍ଡକୁ ବଢ଼ାଇବା ପାଇଁ?
ବହୁତ ଭଲ ଅଛି। ଆଜିକାଲି ତ ଟେକ୍ନୋଲୋଜି ନହେଲେ, ଟେକ୍ନୋଲୋଜିର ଏକ୍ସପୋଜର ନହେଲେ କିଛି କରିହେବ ନାହିଁ। ଇଏ ଟେକ୍ନୋଲୋଜି ଦିବ୍ୟାଙ୍ଗମାନଙ୍କ ପାଇଁ ବରଦାନ ସାବିତ ହେଇଛି। ଦର୍ଶକ ବନ୍ଧୁ ବହୁତ ଥରେ ଭାବୁଥିବେ, ଯେଉଁ ଗାଁ ଗହଳିରେ ଅଛନ୍ତି କି ମୋ ପିଲା ଡିସେବଲ୍ଡ ହେଇଛି, ତାଙ୍କୁ ଦେଖି ପାରୁନାହାନ୍ତି, କିଛି ଶୁଣୁନାହାନ୍ତି, ସେ କିଛି କରିପାରିବେ ନାହିଁ। ଆପଣଙ୍କୁ କହିବାକୁ ଚାହିଁବେ, ଯେଉଁ ପିଲା କିଛି ଦେଖିନାହାନ୍ତି, କିଛି ଶୁଣିନାହାନ୍ତି, କହିପାରୁନାହାନ୍ତି, ମାନେ ତିନିଟା ହିଁ ସେନ୍ସ ତାର ବନ୍ଦ ଅଛି, ଆଜି ସେ ବି ଇଣ୍ଡିପେଣ୍ଡେଣ୍ଟ ଅଛି ଟେକ୍ନୋଲୋଜି ମାଧ୍ୟମରେ। କାହେ ଟେକ୍ନୋଲୋଜି ଏଇଭଳିଆ ଆସିଛି, ବ୍ରେନ୍ ରିଫ୍ରେସର ତାଙ୍କୁ ଆପଣ ଲଗାଇଦେଲେ ସେ ଲ୍ୟାପଟପ୍ ୟୁଜ୍ କରିପାରିବେ, ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ, ଆପଣ ଫେସବୁକ୍କୁ ୟୁଜ୍ କରିପାରିବେ, ଆପଣ ATM use କରିପାରିବେ। ସବୁ ମାନେ ଟେକ୍ନୋଲୋଜିର ଅଛି। ଆପଣ ଦେଖିବେ IT କମ୍ପାନୀରେ ବହୁତ ଦୃଷ୍ଟିହୀନ ପିଲା ଏବେ ଚାକିରି ପାଉଛନ୍ତି, because ଟେକ୍ନୋଲୋଜିର ଆଡ଼ଭାଣ୍ଟେଜ ଅଛି। ଯେଉଁ ପିଲାଙ୍କର ଆପଣ ଦେଖିବେ, ଛୋଟ ପିଲା ଯେଉଁ ଅଛନ୍ତି, ଟୋଟାଲି ଡେଫ୍ ହେଇଛନ୍ତି, ତାଙ୍କର କୋକ୍ଲିଆ ଇମ୍ପ୍ଲାଣ୍ଟେସନ୍ ହୁଏ। ତା ପାଇଁ ସରକାର ଯେଉଁ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସରକାର ଦେଉଛି ଏ ସ୍କିମ୍ରେ। ତ ଟେକ୍ନୋଲୋଜିର ଆଡ଼ଭାଣ୍ଟେଜ ଏମ୍ପାୱାରମେଣ୍ଟ ପାଇଁ ବହୁତ ଅଛି। ଗୁଡ଼ାଏ ଆପ୍ ଅଛି। ଯଦି ଦିବ୍ୟାଙ୍ଗମାନେ ଯେଉଁ ଆପ୍ଟାକୁ ୟୁଜ୍ କରୁଛନ୍ତି, ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। ବାଟରେ ଆପଣ ଯିବେ, ମୁଁ ତ ମୋର ଆଖି ଅଛି, ଦେଖିପାରିବେ, କିନ୍ତୁ ଦୃଷ୍ଟିହୀନମାନଙ୍କ ପାଇଁ ଯେଉଁ କେନ୍ ଅଛି, ସେ ସବୁ ଗାଇଡ଼ କରିବେ। ହାଇ ଟେକ୍ନୋଲୋଜି ବି ଆସିଯାଇଛି। ଓନ୍ଲି ଟେକ୍ନୋଲୋଜିର ଯେଉଁ ଅସୁବିଧା ମୁଁ ଫେସ୍ କରୁଛି, ଟେକ୍ନୋଲୋଜିକୁ ଟିକେ ଚିପ୍ ହେବା କଥା, ଚିପ୍ ନୁହେଁ, ଟିକେ ଆଫୋର୍ଡେବଲ୍ ହେବା କଥା ଆଣ୍ଡ ମେଣ୍ଟେନାନ୍ସ ହେବା କଥା, ଆଉ ଟେକ୍ନୋଲୋଜିକୁ କେମିତି ୟୁଜ୍ କରାଯିବ ତାହାର ଗୋଟେ ଆୱେରନେସ୍ର ଆବଶ୍ୟକତା ମୋତେ ଲାଗୁଛି ଦରକାର ପଡ଼ିବ।
ପୁଣି ଆପଣଙ୍କ ପାଖକୁ ଫେରିବି। ଜଣେ ସଶକ୍ତ ଦିବ୍ୟାଙ୍ଗ କହିଲେ ଗୋଟେ ସାଧାରଣ ଲୋକ କ'ଣ ବୁଝିବେ? ଆପଣଙ୍କର ମତାମତ କ'ଣ ରହିବ? ଗୋଟେ ଦିବ୍ୟାଙ୍ଗ ସଶକ୍ତ କେତେବେଳେ ହେବ?
ଓକେ, ବହୁତ ଭଲ କ୍ୱେଶ୍ଚନ୍। ମୁଁ ଭାବୁଛି ଯେଉଁ ଦିବ୍ୟାଙ୍ଗ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଦୁଇ ପଇସାର ରୋଜଗାର କରିଛନ୍ତି, ମୋତେ ଲାଗୁଛି ତାହାର ସମ୍ମାନ, ତାହାର ଭଏସ୍, ତାହାର ଡିସିଜନ୍ ନେବାର କ୍ୟାପାସିଟି, ତାହାର ମାନେ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ ହେଇଯିବ। ହିନ୍ଦୀରେ ଗୋଟେ କୁହାଯାଉଛି କି बाप बड़ा ना भैया और सबसे बड़ा रुपया।
रुपया।
ମୋତେ ଲାଗୁଛି ଯଦି ଇକୋନୋମିକ ଏମ୍ପାୱାରମେଣ୍ଟ ହେଇଗଲା, ବାକି ସବୁ ଏମ୍ପାୱାରମେଣ୍ଟ ଯୋଉଟା ଆମେ କହୁଛି ଇଣ୍ଟିଗ୍ରେସନ, ଇନକ୍ଲୁଜନ ସୋସାଇଟି ଭିତରେ ହେଲା, ତାଙ୍କର କଥାକୁ ବୁଝିବା, ତାଙ୍କୁ ସମ୍ମାନ ଦେବା, ହେଲା, ତାହାର ଅସ୍ମିତାକୁ ଦେଖିବା, ମୋତେ ଲାଗୁଛି ଆପେ ଆପେ ପଳେଇ ଆସିବ। Economic empowerment is most important crucial part, ଯୋଉଟା ସରକାର ବହୁତ ଫୋକସ୍ କରୁଛି। ସରକାରର ଗୁଡ଼ାଏ ସ୍କିମ୍ ବି ତା ପାଇଁ ରହିଛି।
ଆମର ଏଇ କାର୍ଯ୍ୟକ୍ରମ ସେମାନେ ସମର୍ଥରେ ଆମେ ବାରମ୍ବାର ଦେଖେଇଛୁ କିଭଳି ଦିବ୍ୟାଙ୍ଗ ମଣିଷମାନେ ସଫଳ ହେଇଛନ୍ତି ଜୀବନରେ। ତେବେ ଦିବ୍ୟାଙ୍ଗ ମଣିଷମାନେ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଉ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ରହିଛି କି ସରକାରଙ୍କର?
ଦେଖନ୍ତୁ, ଭାରି ଖୁସିର କଥା, କ୍ରୀଡ଼ାରେ ଭାରତ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଭଲ ପରଫର୍ମ କରୁଛି। ଆପଣ ଅଲିମ୍ପିକ ହଉ, ଆପଣଙ୍କ ସ୍ପେଶାଲ ଅଲିମ୍ପିକ ହଉ, ପାରା ଅଲିମ୍ପିକ ହଉ, କ୍ରିକେଟ ଫର୍ the blind ଥାନ୍ତୁ, ହେଲା, ଡେଫ୍ ମାନଙ୍କର ଯୋଉଟା କ୍ରୀଡ଼ା ଥାନ୍ତୁ, ସବୁ କ୍ଷେତ୍ରରେ ଦିବ୍ୟାଙ୍ଗମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ବହୁତ ଭଲ କାମ କରୁଛନ୍ତି। ଆପଣ ଦେଖିବେ ଅଲିମ୍ପିକ ଯୋଉଟା ହୁଏ, 4 ବର୍ଷରେ ଥରେ ହୁଏ, ସରକାରର ପ୍ରୋଭିଜନ ଅଛି। ଯେବେ ସେ ଡିଷ୍ଟ୍ରିକ୍ଟ, ରିଜନାଲ, ଷ୍ଟେଟ୍, ନ୍ୟାସନାଲ ଲେଭେଲରେ ସେମାନେ ଆସିଯିବେ, ଏଣ୍ଟାୟାର ତାର ଯେଉଁ ଖର୍ଚ୍ଚ ହେବ ସରକାର ବହନ କରିବ। ଯେଉଁମାନେ ଫରେନରେ ଗୋଲ୍ଡ ଆଣିବେ ବା ଆପଣଙ୍କର ଯେକୌଣସି ଆୱାର୍ଡ଼ ଆଣିବେ, ସରକାର ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅଛି, ସ୍କଲାରସିପ୍ ଅଛି, ନର୍ସରୀ ଅଛି, ହେଲା, ଏଇ ପାଇଁ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ବି କାମ କରୁଛନ୍ତି।
କରୁଛନ୍ତି।
और ମୋତେ ଲାଗୁଛି ଓଡ଼ିଶାରେ ଆପଣ ଦେଖିବେ ବହୁତ ପିଲା ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ନାଁଟା କରିଛନ୍ତି। ଆପଣ ଦେଖିଥିବେ ଲାଷ୍ଟ ଅଲିମ୍ପିକରେ ଭଗତ ଯେଉଁ ଥିଲେ ଆମର ଇଏ ଅଛନ୍ତି, ଆମର ଯେଉଁ କ୍ରିକେଟ ଖେଳୁଛନ୍ତି।
କ୍ୟାଭି।
ହଁ, କାବିରେ ହେଲା ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ବହୁତ ନାଁ କରିଛନ୍ତି। ତ କ୍ରୀଡ଼ା ପାଇଁ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଆମକୁ ତାର ଫ୍ୟାସିଲିଟିକୁ ଇନଭଲ୍ଭ କରିବାର ଅଛି। ମୋତେ ଏଇଠି ଯେଉଁ ଆବଶ୍ୟକତା ଗୋଟେ ଜଣାପଡ଼ୁଛି କ୍ରୀଡ଼ାରେ, ମୁଁ ବହୁତ ଥର ବି ଫିଲ୍ କରିଛି କି ତାହା ପାଇଁ ଗୋଟେ ଅଲଗା ଷ୍ଟାଡିୟମ ବା କ୍ରୀଡ଼ା ଗୋଟେ କ୍ଷେତ୍ର ଦରକାର, କାହିଁ ତାହାର ଯେଉଁ ଅଛି ଡିଫରେଣ୍ଟ ଅଛି। ଆପଣ ଯଦି କହିବେ କଳିଙ୍ଗା ଷ୍ଟାଡିୟମ, କଳିଙ୍ଗା ଷ୍ଟାଡିୟମ ସେମାନଙ୍କ ପାଇଁ ସୁଇଟେବଲ୍ ହେବ ନାହିଁ।
ହେବ ନାହିଁ।
ସେ ଯଦି ଫୁଟବଲ ଖେଳୁଛନ୍ତି, ତାର ଫୁଟବଲ ଅଲଗା ବ୍ଲାଇଣ୍ଡ ମାନଙ୍କର। ସେ ଯଦି କ୍ରିକେଟ ଖେଳୁଛନ୍ତି, ସେମାନଙ୍କର ଅଲଗା ସୁବିଧା ସୁଯୋଗ ଅଛି। ତ ମୋତେ ଲାଗୁଛି ସରକାର ଏବେ ଗୋଟିଏ ପଦକ୍ଷେପ ନେବା କଥା କି ଆମେ ଡିସେବଲ୍ ମାନଙ୍କ ପାଇଁ ବି ସ୍ୱତନ୍ତ୍ର ହିସାବରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଡିଷ୍ଟ୍ରିକ୍ଟରେ ବା ଷ୍ଟେଟ୍ରେ କରିବେ।
ବହୁତ ସୁନ୍ଦର ଭାବରେ ଆପଣ କହିଲେ। ତେବେ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର କେଉଁ କେଉଁ ଅନୁଷ୍ଠାନ ମାନେ କାର୍ଯ୍ୟ କରୁଛନ୍ତି?
ଏଇ କ୍ଷେତ୍ରରେ ମୋତେ ଲାଗୁଛି ଓଡ଼ିଶା ବହୁତ ଭଲ ଷ୍ଟେଜରେ ଅଛନ୍ତି।
ଅଛନ୍ତି।
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଭାରତ ସରକାର ଯେତେ ସଂସ୍ଥା ଅଛି, ଭାରତ ସରକାର 8ଟା ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଛି। ତାମାନେ ହେଲା 35 ଷ୍ଟେଟ୍ରୁ ମାତ୍ର 8ଟା ଷ୍ଟେଟ୍ରେ ଅଛି। କିନ୍ତୁ ଓଡ଼ିଶାରେ ଫୁଲ୍ ପ୍ଲେସ୍ ଗୋଟେ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ନିର୍ତ୍ତା ଓଲଟପୁର କଟକରେ ଅଛି, ଯେଉଁଠି ଭୋକେସନାଲ ଟ୍ରେନିଂ ବି ଦେଉଛନ୍ତି, ମାନେ ଆପଣଙ୍କର ଫିଜିଓଥେରାପି, ସ୍ପିଚ୍ ଥେରାପି ଇଏ ସବୁ ବି ଦେଉଛନ୍ତି। ମୁଁ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେଇଠି ଆମର ମାତ୍ର 22ଟା ପାଖାପାଖି ଅଛି। ତାମାନେ ହେଲା 13 ଷ୍ଟେଟ୍ରେ ନାହିଁ। କିନ୍ତୁ ଓଡ଼ିଶାରେ National Career Service Centre for Differently Abled ଅଛି। ଆପଣ ଦେଖିବେ ଏଇଠି DDRCs, ଜିଲ୍ଲା ସ୍ତରରେ DDRCs ଅଛନ୍ତି। CRC, composite rehabilitation centre ବହୁତ କମ୍ ଅଛି, କିନ୍ତୁ ବଲାଙ୍ଗୀରରେ ଫୁଲ୍ ପ୍ଲେସ୍ CRC ଅଛି। ତ ସରକାରର ଇନଫ୍ରାଷ୍ଟ୍ରକ୍ଚର, ଇନଷ୍ଟିଟ୍ୟୁସନାଲ ମେକାନିଜମ ଏଇ ଓଡ଼ିଶାରେ ବହୁତ ଭଲ ଅଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଦେଖିବେ ସିପ୍ ଅଛି, ବହୁତ ବିରାଟ ଇନଷ୍ଟିଚ୍ୟୁଟ୍ ଅଛି। ଆଗରୁ ମୋତେ ବି ଲାଗୁଥିଲା କି ଯେଉଁ ବଲାଙ୍ଗୀରରେ ରହୁଛନ୍ତି, ଯିଏ କୋରାପୁଟରେ ରହୁଛନ୍ତି, ପିଲାଙ୍କୁ ଥେରାପି ଦେବାର ଅଛି, ଭୁବନେଶ୍ୱରରେ ଯଦି ଏକ୍ସପର୍ଟ ନେବାର ଅଛି, ଏକ୍ସପର୍ଟ ଥେରାପିଷ୍ଟରେ ଥେରାପି ନେବାର ଅଛି, ରହିବ କେଉଁଠି, ତାର କିଏ ବହନ କରିବ? ଏବେ ଓଡ଼ିଶା ସରକାର ସିପ୍ ଗୋଟେ ଆରମ୍ଭ କରିଛି ଆମର କ୍ୟାମ୍ପସରେ ହିଁ। ସେଇଠି ସବୁ ମାଗଣାରେ ହୁଏ, ଲେଟେଷ୍ଟ ଟେକ୍ନୋଲୋଜିରେ ହୁଏ। ପେରେଣ୍ଟସ୍ ଯଦି ଆସିବେ, ତାଙ୍କୁ ରହିବା ପାଇଁ ବି ବ୍ୟବସ୍ଥା ସେଇଠି କରାଯାଇଛି। ତ ମୋତେ ଲାଗୁଛି ସବୁ କ୍ଷେତ୍ରରେ ଓଡ଼ିଶାରେ ବହୁତ ଭଲ କାମ ହେଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ବହୁତ ଭଲ ଭାବରେ ଏଠି କାମଟାକୁ ନେଉଛନ୍ତି। NGO ମଧ୍ୟ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଦା କରୁଛନ୍ତି।
ରାଜ୍ୟର ଯେଉଁ ଅଧିକାରୀମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି ବା ଜିଲ୍ଲାମାନଙ୍କର ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ କରିବା ପାଇଁ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଏଇଟା ବି ମୋର ନିବେଦନ କରିବାର ଅଛି। ଧରନ୍ତୁ ବ୍ଲକରେ BDO ମାନେ ଅଛନ୍ତି, ଜିଲ୍ଲାରେ କଲେକ୍ଟର ମାନେ ଅଛନ୍ତି, ଷ୍ଟେଟ୍ରେ ସେକ୍ରେଟାରୀ ମାନେ ଅଛନ୍ତି। They are the very important stakeholders. ମୁଁ ନିବେଦନ କରିବି और ଏହାର ଇମ୍ପାକ୍ଟ ବି ମୁଁ ଦେଖିଛି କି ବ୍ଲକ BDO, collector, ସେକ୍ରେଟାରିଜ ସେମାନେ ଗୋଟେ ରିଭ୍ୟୁ ମିଟିଂ କରନ୍ତି। ରିଭ୍ୟୁ ମିଟିଂ ଯଦି ଆପଣ ରିଭ୍ୟୁ ମିଟିଂରେ ଗୋଟେ ଏଜେଣ୍ଡା ଡିସେବିଲିଟି ପାଇଁ ପକାଇଦେବେ ପ୍ରତ୍ୟେକ ମିଟିଂରେ, ମୋତେ ଲାଗୁଛି ଯେଉଁ ତଳେ ଲୋକ କାମ କରୁଛନ୍ତି ସେ ତାଙ୍କର ଟିକେ ଅର୍ ଫୋକସ୍ ହେଇଯିବ। ଯଦି ଆପଣ ମାଗିଦେଲେ କି ଏଇ ରିଭ୍ୟୁ ମିଟିଂରେ କେତେ ଦିବ୍ୟାଙ୍ଗ ଆପ୍ଲିକେସନ୍ କଲେ, କେତେ ଲୋକଙ୍କୁ ଆପ୍ଲିକେସନ୍ ଗ୍ରାଣ୍ଟ ହେଲା, କେତେ ଲୋକଙ୍କର ରିଜେକ୍ଟ ହେଲା, ରିଜେକ୍ଟ କ'ଣ ପାଇଁ ହେଲା, ଆମର ଯେଉଁଟା ପରସେଣ୍ଟେଜ ରିଜର୍ଭେସନ୍ ଅଛି ସେଇଟା ପରିପୂର୍ଣ୍ଣ ହେଲା କି ନାହିଁ, ଯଦି ଏ ପ୍ରତ୍ୟେକ ମିଟିଂରେ ରିଭ୍ୟୁ ହେବ, ମୋତେ ଲାଗୁଛି ଆମର ଯେଉଁ ପରଫର୍ମାନ୍ସ ଅଛି ସେଇଟା ଟିକେ ବଢ଼ିଯିବ।
ହେଲା,
I have seen, ମୁଁ ବଲବନ୍ତ ସିଂ ସାହେବ ଥିଲେ କଲେକ୍ଟର ସମ୍ବଲପୁର, ତାପରେ ସମର୍ଥ ବର୍ମା ସାହେବ ଆସିଲେ। ଏ ଫୋକସ୍ କରିକେ, ଡିସେବିଲିଟି ମାନଙ୍କୁ ଫୋକସ୍ କରିକେ ସେଇଟା ସ୍ପେଶାଲ ଡ୍ରାଇଭ୍ କଲେ, ହଜାର ହଜାର ପିଲା ଇକୋନୋମିକଲି ଏମ୍ପାୱରମେଣ୍ଟ ହେଲେ। ତ ମୋର ନିବେଦନ ରହିବ, ଇଣ୍ଡଷ୍ଟ୍ରି ଯେମିତି ଅଛନ୍ତି, ଆମର ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ବ୍ୟାଙ୍କ ମାନେ ଅଛନ୍ତି, ଟିକେ ପଜିଟିଭ ଆଟିଟ୍ୟୁଡ୍ ପ୍ରାୟ ଆସିଯାଏ କି ନାଇଁ ଏମାନେ କିଛି କରିପାରିବେ ନାହିଁ, I have seen, ମୋ ଦୃଷ୍ଟିରେ ଦେଖିଛି, ଦିବ୍ୟାଙ୍ଗ ମାନେ ବି ଆପଣଙ୍କର ଭଳିଆ, ମୋ ଭଳିଆ ସବୁ କରିପାରିବେ, ଯଦି ତାଙ୍କୁ ଟେକ୍ନୋଲୋଜିର ସପୋର୍ଟ ଦିଆଯିବ, ପଜିଟିଭ ଆଟିଟ୍ୟୁଡର ଆପ୍ରୋଚ୍ ଥିବ और ତାଙ୍କୁ ସୁବିଧା ସୁଯୋଗ ଟିକେ ଆରାମରେ ଆସାନୀରେ ଦେଇଦେବେ, ସେ ବି ହେଇପାରିବେ। ଦୁଇଟା ପଙ୍କ୍ତି ଅଛି ସଶକ୍ତିକରଣର कि न हम भी झुकेंगे किसी दर के आगे। ये ତାଙ୍କର ବୟସ ଅଛି कि न हम भी झुकेंगे किसी दर के आगे, मेरी कटी बाजुओं पर वजन दीजिएगा और चुका दूंगा मैं कर खुदा का भी यारो, मुझे मेरी बैसाखियां दीजिएगा, मुझे मेरी बैसाखियां दीजिएगा। अगर हम सब, ଆମେ ସମସ୍ତେ ଷ୍ଟେକ୍ ହୋଲ୍ଡର ଯେତେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଏନଜିଓରେ ଅଛନ୍ତି, କମ୍ୟୁନିଟି ଅଛି, ସୋସାଇଟି ଅଛି, ଇଣ୍ଡଷ୍ଟ୍ରି ଅଛି, ସମସ୍ତେ ମିଶିକି ତାଙ୍କୁ ଯଦି ଏମ୍ପାଥେଟିକ୍ ଆଟିଟ୍ୟୁଡରେ ରାଇଟ୍ ହିସାବରେ ତାଙ୍କର ସହି ସମୟରେ ଅଧିକାରକୁ ଦେଇଦେବୁ, ସୁବିଧା ସୁଯୋଗ ଦେଇଦେବୁ, ମୋତେ ଲାଗୁଛି they will contribute in the GDP. ଜିଡିପିରେ ସେ ବହୁତ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି और ବି ଭଲ ଭାବରେ କରିପାରିବେ।
ଆମେ ଏଠି ଭୁବନେଶ୍ୱରରେ ଡିସ୍କସନ୍ କରୁଛେ, ଆଉ ଦୂର ଗାଁରେ ବା ଉପାନ୍ତ ଅଞ୍ଚଳରେ ରହିଥିବା ଦିବ୍ୟାଙ୍ଗ ମାନଟିଏ ତାର ଅଧିକାର ପାଇଁ, ସରକାରୀ ସୁବିଧା ସୁଯୋଗ ପାଇଁ କାହାକୁ ସେ ଭେଟିବ, କୋଉଠି ଯାଇକି ସେ ତାର ଦୁଃଖ କଥା କହିବ, ତାର ଆପ୍ଲିକେସନ ସେ କୋଉଠି ଦେବ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ମୁଁ ବି ଯେବେ ଗାଁରେ ଥିଲି, ଛୋଟ ଥିଲି, କିଛି ଶୁଣୁଥିଲେ, ଆରେ କିଛି ପାଖରେ କିଛି ଇନଫର୍ମେସନ ପାଇଯିବୁ କି? ଓଡ଼ିଶାରେ ଦିବ୍ୟାଙ୍ଗମାନେ ବହୁତ ମାନେ ଭାଗ୍ୟଶାଳୀ। ମୁଁ ଯାହା ଭାବୁଛି କି ଓଡ଼ିଶା ସରକାର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରିଛନ୍ତି 2015ରେ, SSPD department. और ଏଇ ଡିପାର୍ଟମେଣ୍ଟର ବ୍ଲକ ପର୍ଯ୍ୟନ୍ତ ଅଫିସର୍ସ ଅଛନ୍ତି। ବ୍ଲକରେ ଯଦି ଦିବ୍ୟାଙ୍ଗ ବନ୍ଧୁ ବା ତାର ବାପା ମା କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏହାର ଫର୍ଦର ଇନଫର୍ମେସନ ବା ସୂଚନା ନେବାକୁ ଚାହୁଁଛନ୍ତି, ବ୍ଲକରେ ବ୍ଲକ ସୋଶାଲ ସିକ୍ୟୁରିଟି ଅଫିସର, ମାନେ ବ୍ଲକ ସମାଜ ସୁରକ୍ଷା ଅଧିକାରୀ ଅଛି, ତାହା ପାଖରେ ଆପଣ ଯାଇକି ସବୁ ଇନଫର୍ମେସନ ନେଇପାରିବେ। ନୋଡାଲ ଅଫିସର ହେଇଛନ୍ତି। ସର୍ବଶିକ୍ଷା ଅଭିୟାନରେ ଆପଣ ଦେଖିବେ ସ୍ପେଶାଲ ଟିଚର୍ସ ଅଛନ୍ତି, ତାଠୁ ଇନଫର୍ମେସନ ନେଇପାରିବେ। I volunteers ଅଛନ୍ତି, ତାଠୁ ଇନଫର୍ମେସନ ନେଇପାରିବେ। ଆମର ଟିକେ ଟିକେ ଧାରଣା ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ଆମର ଅଙ୍ଗନବାଡ଼ି ଦିଦି ମାନେ ଅଛନ୍ତି, ତାଙ୍କର ଟ୍ରେନିଂ ମଡ୍ୟୁଲରେ ବି ଡିସେବିଲିଟି ଅଛି, ତାଠୁ ବି ଟିକେ ଇନଫର୍ମେସନ ନେଇପାରିବେ। ତା ଛଡ଼ା SSPD ଡିପାର୍ଟମେଣ୍ଟର ଯେଉଁ ୱେବସାଇଟ୍ ଅଛି, ତା ଭିତରେ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେଇଠି ବି ଆପଣ ଇନଫର୍ମେସନ ନେଇପାରିବେ। DDRCକୁ ଯାଇପାରିବେ, ଡିଷ୍ଟ୍ରିକ୍ଟ ଡିସେବିଲିଟି ରିହାବିଲିଟେସନ ସେଣ୍ଟର ଯେଉଁ ଜିଲ୍ଲା ସ୍ତରରେ ଅଛି। ଏ ସବୁ ସୋର୍ସ ଅଛି ଯେଉଁଠି ଆମର ଦିବ୍ୟାଙ୍ଗମାନେ ଫର୍ଦର ଇନଫର୍ମେସନ ନେଇପାରିବେ, ତାର ସାହାଯ୍ୟ ନେଇପାରିବେ।
ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଦେଲେ। ତ ପୁଣି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏ ଯେଉଁ ଦିବ୍ୟାଙ୍ଗମାନଙ୍କର ଅଧିକାର ସୁରକ୍ଷା ପାଇଁ କ'ଣ ସବୁ ଆଇନ ରହିଛି ଆମର ବ୍ୟବସ୍ଥା ଭିତରେ?
ଏଇଟା ଦେଖିବେ, ଭାରତ ସରକାର ହଉ ବା ଓଡ଼ିଶା ସରକାର ହଉ, ନୀତିଗତ ଆଇନଗତ ଯେଉଁଟା ଷ୍ଟ୍ରକ୍ଚର ଅଛି ବହୁତ ଷ୍ଟ୍ରଙ୍ଗ ହେଇଛି। ପ୍ରଥମ ଆକ୍ଟ ଯେଉଁଟା ପାସ୍ ହେଇଥିଲା ସେଇଟା ଥିଲା RCI act 1992। ଦ୍ୱିତୀୟ ଆକ୍ଟ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆକ୍ଟ ଆସିଲା, ଯେଉଁ ପେରେଣ୍ଟସର ପିଲା ମେଣ୍ଟାଲି ରିଟାର୍ଡେଡ, ମାନସିକ ଅନୁଗ୍ରସର ଅଛନ୍ତି ବା CP ଅଛନ୍ତି ବା ମଲ୍ଟିପଲ ଡିସେବିଲିଟି ଅଛନ୍ତି, ଅଟିଜମ୍ ଅଛି, ସେମାନଙ୍କର ସାମ୍ନାରେ ଗୋଟେ ପ୍ରଶ୍ନ ଥିଲା କି ଯେବେ ପର୍ଯ୍ୟନ୍ତ ମୁଁ ଅଛି ମୁଁ ଦେଖୁଛି, ଆମ ଗଲା ପରେ ତାଙ୍କୁ କିଏ ଦେଖିବ? ମୁଁ ପ୍ରପର୍ଟି ବି ଯଦି ଛାଡ଼ିବି ସେ ତ କରିପାରିବେ ନାହିଁ। ତା ପାଇଁ ଭାରତ ସରକାର ଗୋଟେ ଆକ୍ଟ ଆସିଲେ, ନ୍ୟାସନାଲ ଟ୍ରଷ୍ଟ ଆକ୍ଟ 99, ଯେଉଁଠି ଗାର୍ଜିଆନସିପ୍ର ବ୍ୟବସ୍ଥା ଅଛି କି ଯେଉଁଟା ବାୟୋଲୋଜିକାଲ ପେରେଣ୍ଟସ୍ ଆପଣଙ୍କର ପିଲାଙ୍କର ଗାର୍ଜିଆନସିପ୍ ଡିକ୍ଲେୟାର କରିପାରିବେ। ଏଇ ବ୍ୟବସ୍ଥାଟା ଯେଉଁଟା ନୂଆ ଆକ୍ଟ ହେଇଛି 2016ରେ, ସେଇଠି ବି ପୁଣି ରିଟ୍ରେଟ୍ କରାଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଆକ୍ଟ ଯେଉଁଟା 2016ରେ ପାସ୍ ହେଲା, ସେଇଟା ଅଛି RPWD act 1990 2016। ସେଇଠି ସୁନ୍ଦର ବ୍ୟବସ୍ଥା କ'ଣ ଅଛି ନା, ଦିବ୍ୟାଙ୍ଗମାନଙ୍କର କ'ଣ କ'ଣଟା ଅଧିକାର ଅଛି और ଇଏ ଅଧିକାରଟା ମ୍ୟାଣ୍ଡେଟରୀ ଅଛି, ଷ୍ଟେଟରେ ଅଛି, ସେମାନେ ମାନେ ଷ୍ଟେକ୍ ହୋଲ୍ଡର ଦେବା ପାଇଁ ବାଧ୍ୟ। ଦ୍ୱିତୀୟ ଅଛି କି ବିଭିନ୍ନ ଷ୍ଟେକ୍ ହୋଲ୍ଡରର ରେସ୍ପନ୍ସିବିଲିଟିଜ କ'ଣ ଅଛି, ସେ ରେସ୍ପନ୍ସିବିଲିଟି ବି ଏଇ କାନୁନରେ ଅଛି। କାନୁନର ମାନେ ହେଲା ଯଦି ତାଙ୍କୁ ଅଧିକାର ଦିଆଯାଉ ନାହିଁ, ସେ କୋର୍ଟକୁ ଆପ୍ରୋଚ୍ କରିପାରିବେ। ନୀତିଗତ ଆଇନଗତ ବ୍ୟବସ୍ଥା ବହୁତ ଭଲ ହେଇଛି, ତାଙ୍କୁ କାର୍ଯ୍ୟକାରୀ ଭଲ ଭାବରେ ଟିକେ କରିବାର ଅଛି, ଆମକୁ ବି ଟିକେ ସଜାଗ ହେବାର ଅଛି।
ଆମେ ଆର୍ଥିକ ସଶକ୍ତିକରଣ କଥା କଥା ହେଲେ, ସାମାଜିକ ଭାବରେ କିଭଳି ସଶକ୍ତିକରଣ ହେବ ସେ ବିଷୟରେ କଥା ହେଲେ, କିନ୍ତୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ସବୁଠୁ ହେଉଛି ମାନସିକ ଭାବରେ ସେମାନେ କେମିତି ସଶକ୍ତ ହେବେ। ଏଥିପାଇଁ ସରକାରଙ୍କର କିଛି ଆୱାରନେସ୍ କ୍ୟାମ୍ପେନ୍ ହୁଏ କି?
ସରକାରର ତ ବହୁତ ଆୱେରନେସ୍ କ୍ୟାମ୍ପେନ୍ ହୁଏ। ଆୱେରନେସ୍ ଯେମିତି ଗୋଟେ ଭୀମ ଭୋଇ ସାମର୍ଥ୍ୟ ଶିବିର ହୁଏ। ଏଇଟା ମୋତେ ଲାଗୁଛି ଓଡ଼ିଶାରେ ହିଁ ଇଏ ପ୍ରୟୋଗ ଆରମ୍ଭ ହେଲା। ସେଇଠି ଗୋଟେ ପ୍ଲେସ୍ରେ ସବୁ ଷ୍ଟେକ୍ ହୋଲ୍ଡର ବସନ୍ତି। ସେଇଠି ଡିସେବିଲିଟି ସାର୍ଟିଫିକେଟ୍ କରାଯିବ, ବସ୍ ପାସ୍ କରାଯିବ, ଟ୍ରେନ୍ ପାସ୍ କରାଯିବ। ତ ଏଇଟା ପ୍ରତ୍ୟେକ ବର୍ଷ ସ୍କିମ୍ ଅଛି SSP ଡିପାର୍ଟମେଣ୍ଟର, ଭୀମ ଭୋଇ ସାମର୍ଥ୍ୟ ଶିବିର। ତା ଛଡ଼ା ଅନ୍ୟ ମାଧ୍ୟମରେ ବି ଏଇ ଆୱେରନେସ୍ କ୍ରିଏସନ୍ ହୁଏ। और ମୋତେ ଲାଗୁଛି ଦିବ୍ୟାଙ୍ଗମାନଙ୍କୁ ତାର ପେରେଣ୍ଟସକୁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି और ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି। ଆଉ ଯେଉଁ ସମାଜରେ ଲୋକ ଅଛନ୍ତି, ଆମର କମ୍ୟୁନିଟିରେ ଲୋକ ଅଛନ୍ତି, ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାହାର ଦାୟିତ୍ୱ ଅଛି ତାଙ୍କୁ ସପୋର୍ଟ ଦେଇକି, ତାଙ୍କୁ ସୁବିଧା ସୁଯୋଗ ଦେଇକି ତାଙ୍କୁ और ସଶକ୍ତ କରିବାର ଅଛି। ଯଦି ମେଣ୍ଟାଲି, ଫିଜିକାଲି, ସ୍ପିରିଚୁଆଲି ଷ୍ଟ୍ରଙ୍ଗ କରିବାର ଅଛି, ସମସ୍ତଙ୍କୁ ଏକା ଆସିବାକୁ ପଡ଼ିବ। ଜଏଣ୍ଟ ଏଫର୍ଟସ୍ ହେବ, ନିଶ୍ଚୟ ଭାବରେ ସଶକ୍ତିକରଣ ହେବ।
ଶେଷ ଭାଗରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବ୍ୟକ୍ତିଗତ ବାର୍ତ୍ତା କ'ଣ ରହିବ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ମାଲକାନଗିରି, କୋରାପୁଟ, କନ୍ଧମାଳ ଉପାନ୍ତ ଅଞ୍ଚଳରେ ଯେଉଁ ବାପା ମା ମାନେ ଅଛନ୍ତି, ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ ଜୀବନ ଆଉ ସ୍ୱପ୍ନ ଭିତରେ ଯୁଝି ହେଉଛନ୍ତି, ସେମାନେ ଲାଇଫରେ କ'ଣ କରିବେ ସେ ଭାବି ପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ତ ଗୋଟେ ହିଁ ବିନମ୍ର ନିବେଦନ ରହିବ କି ସରକାରର ମାନେ ଦେଖିବେ ଡେଲିଭରିରୁ ନେଇକି ମାନେ ସବୁ ଷ୍ଟେଜରେ ସ୍କିମ୍ ଅଛି। ଇଏ ସ୍କିମ୍କୁ ନେବା ପାଇଁ ଆପଣ ଶୀଘ୍ର ଆଜିଠୁ ଡିସାଇଡ୍ କରନ୍ତୁ କି ମୋର ବୟସ ଏତିକି ଅଛି, ମୋର ଜୀବନର ଗୋଲ୍ ଏଇଟା ଅଛି, ମୁଁ ଏଇ ସ୍କିମ୍ ପାଇଁ ଏଲିଜିବଲ୍ ଅଛି। ଆପ୍ଲିକେସନ୍ ପକାଇବା ଆରମ୍ଭ କରନ୍ତୁ। ଯେବେ ଷ୍ଟେକ୍ ହୋଲ୍ଡର ପାଖରେ ପ୍ରେସର ଆସିବ, ସ୍କିମ୍ ମାନେ ଆପ୍ଲିକେସନ୍ ଆସିବ, ନିଶ୍ଚୟ ଭାବରେ ସେମାନଙ୍କର ଆୱେରନେସ୍ ହେବ, ଭାଇ ଆମେ ଦିବ୍ୟାଙ୍ଗମାନଙ୍କୁ ଟିକେ ଅଧିକା ଦେବାର ଅଛି। और ଆପଣ ଚିନ୍ତା କରନ୍ତୁ ନାହିଁ, ସରକାର, ସମାଜ, କମ୍ୟୁନିଟି ଆଣ୍ଡ ସମସ୍ତେ ଆପଣଙ୍କ ପାଇଁ ସପୋର୍ଟ ଦେବା ପାଇଁ ଅଛନ୍ତି। ଏହି ମୋର ବାର୍ତ୍ତା ରହିବ।
ଆପଣଙ୍କର ଗୋଟିଏ ଧାଡ଼ିରେ ଜାଣିବା ପାଇଁ ଚାହିଁବି, ଏ ଯେଉଁ ସରକାରୀ ଯୋଜନା ସୁବିଧା ସୁଯୋଗ ଅଛି, ଆକୁ ସବୁ ନେଲେ, ଆକୁ ସବୁ ଆଡପ୍ଟ କଲେ ଗୋଟେ ଦିବ୍ୟାଙ୍ଗଟିଏ ସେ ସଶକ୍ତ ହେଇପାରିବ, ଆପଣ କ'ଣ ବିଲିଭ୍ କରନ୍ତି?
I have seen, ମାନେ ମୁଁ ଦେଖିଛି, ଗୋଟେ ନୁହେଁ, ଦୁଇ ନାହିଁ, ହଜାର ହଜାର ଲୋକ এই ସୁବିଧା ସୁଯୋଗ ନେଇକି IAS ହେଇଛନ୍ତି, OAS ହେଇଛନ୍ତି, ଭଲ ବିଜନେସ୍ କରିଛନ୍ତି, ଏମ୍ପ୍ଲୟର ହେଇଛନ୍ତି, ଏନା ଭଲ ସ୍ପୋର୍ଟସରେ କାମ କରିଛନ୍ତି, ଏଜୁକେସନରେ ବହୁତ ହେଇଛନ୍ତି। ଏ ସୁବିଧା ସୁଯୋଗର ଏଇଟା ହିଁ ବେନିଫିଟ୍ ଅଛି, ପୁରା ନିଅନ୍ତୁ। ସରକାର ଆପଣଙ୍କ ପାଇଁ ଏ ଯେଉଁ ଯାହା ଏକ୍ସକ୍ଲୁସିଭ ଇନକ୍ଲୁସିଭ ସ୍କିମ୍ କରିଛନ୍ତି, ଆଇନ କରିଛନ୍ତି।
ଦର୍ଶକ ବନ୍ଧୁ, ସରକାରୀ ପ୍ରୋତ୍ସାହନ ଆଉ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେଗୁଡ଼ିକୁ ଯଦି ଆମେ ନେଇପାରିବା, ସେ ଯଦି ଗ୍ରହଣ କରିପାରିବା, ତାହେଲେ ଦିବ୍ୟାଙ୍ଗମାନେ ସଶକ୍ତ ହୋଇପାରିବେ ଆଉ ବିକଶିତ ଭାରତ, ବିକଶିତ ଓଡ଼ିଶା ନିର୍ମାଣରେ ସେମାନେ ଆଗୁଆ ନିଜକୁ ନେତୃତ୍ୱ ନେବେ, ଏ କାମନା ମଧ୍ୟ ଆମେ ରହୁଛୁ। ଆଜି ଅନେକ ଅନେକ ଧନ୍ୟବାଦ ଜଣାଇବୁ ଆମ ସହିତ ସୁନ୍ଦର ଆଲୋଚନା କରିଥିବାରୁ ସମ୍ମାନୀୟ ଶର୍ମା ମହୋଦୟଙ୍କୁ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ନମସ୍କାର।